ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି, ଯେମିତିକି 2025ରେ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର 15,000 ଟଙ୍କା ଆପଣମାନେ କେମିତି ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଗୋଟେ କଥା ଭାବୁଥିବେ ଯେ ସୁଭଦ୍ରା ଯୋଜନାରେ ତ ବର୍ଷକୁ 10,000 ଟଙ୍କା ମିଳୁଛି, କିନ୍ତୁ 15,000 ଟଙ୍କା କେମିତି ମିଳିବ? ତ ଆସନ୍ତୁ, ଆପଣଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ ବୁଝେଇଦେବି ଯେ ଆପଣଙ୍କୁ 15,000 ଟଙ୍କା କେମିତି ମିଳିବ। ତ ଆପଣ ଜାଣିଥିବେ ଯେ ଗୋଟେ ବର୍ଷରେ ଆପଣଙ୍କୁ 10,000 ଟଙ୍କା ମିଳୁଛି ବୋଲି, କିନ୍ତୁ କେମିତି ଆପଣଙ୍କୁ 15,000 ଟଙ୍କା ମିଳିବ, ଆପଣମାନେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କହିଦେବି। ତ ଆଉ ଯଦି ମିଳିବ, ତ ଯେମିତିକି ଫେଜ୍ ଫେଜ୍ କରିକି ମିଳିବ ନା ଏକାଥରକେ ମିଳିବ, ତ ଆପଣଙ୍କୁ ଟୋଟାଲ୍ ଅପଡ଼େଟ୍ଟି ମୁଁ ଆପଣଙ୍କୁ ବୁଝେଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଯେଉଁ 2025ରେ ଆପଣଙ୍କୁ ସୁଭଦ୍ରା ଯୋଜନାର 15,000 ଟଙ୍କା ମିଳିବ, ତ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି, ତ ପୁରା ଅପଡ଼େଟ୍ଟି ମୁଁ ଆପଣଙ୍କୁ ଯେମିତିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିଯିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସେଟ୍ କରିଦିଅନ୍ତୁ ଏବଂ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ସେପ୍ଟେମ୍ବର ମାସରେ 17 ତାରିଖ ଦିନ ପ୍ରଥମ ଫେଜ୍ ଟଙ୍କା ଯେମିତିକି ହିତାଧିକାରୀମାନଙ୍କୁ ମିଳିସାରିଛି, ଆଉ ତାପରେ ସେକେଣ୍ଡ ଫେଜ୍ ଆଉ ତାପରେ ଥାର୍ଡ଼ ଫେଜ୍ରେ ଅଲରେଡ଼ି ଟଙ୍କା ସବୁ ମିଳିସାରିଛି। ତ ଆପଣମାନେ ଜାଣିଥିବେ ଯେ ଯେଉଁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆଉ ଥାର୍ଡ଼ ଫେଜ୍ରେ ଯେଉଁ ପଇସାଟା ମିଳିଲା, ତ ସେଇଟା କେବଳ ଯେମିତିକି 80 ଲକ୍ଷ ହିତାଧିକାରୀମାନଙ୍କୁ ମିଳିଛି। ତ ଆଉ ଯଦି ଦେଖିବା, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ତ ଯେମିତିକି ପ୍ରଥମ କିସ୍ତି ପାଇବାରୁ। ତ ଆଉ ଯଦି ଦେଖିବା, ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟ ଅନୁସାରେ ଯେମିତିକି 1 କୋଟି ଉପରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ହୋଇସାରିଛି, କିନ୍ତୁ ସେଇ ଭିତରୁ 80 ଲକ୍ଷ ହିତାଧିକାରୀ ପଇସାଟା ପାଇଛନ୍ତି। ତ ଆଉ ଯଦି ଦେଖିବା, ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନା ପଇସା ପାଇବାରୁ ବଞ୍ଚିତ ଅଛନ୍ତି। ତ ଆପଣମାନେ ଜାଣିଥିବେ ଯେ 2025ରେ ସୁଭଦ୍ରା ଯୋଜନାରେ ଜଣ ପିଛା 15,000 ଟଙ୍କା ମିଳିବ ବୋଲି। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମାନେ 10,000 ଟଙ୍କା ମିଳୁଛି ବୋଲି। ତ ସେଇ ଯେଉଁ ବର୍ଷକୁ ଦୁଇଟି କିସ୍ତି ଆପଣଙ୍କୁ ମିଳୁଛି, ତ ସେଇଟା ଗୋଟେ ହେଲା ମହିଳା ଦିବସରେ, ଆଉ ଗୋଟେ ଯେମିତିକି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଛି। ତ ଆପଣମାନେ ଗୋଟେ କଥା ଭାବୁଥିବେ ଯେ ଯେଉଁ ବର୍ଷକୁ ତିନୋଟି କିସ୍ତି ବା ଯେଉଁ 15,000 ଟଙ୍କା ମିଳିବ ବୋଲି, ତ ଆପଣଙ୍କୁ ଫାଷ୍ଟ ଆପଣ ଜାଣନ୍ତୁ ସେ ଯେଉଁ 15,000 ଟଙ୍କା ମିଳିବ, କେମିତି ମିଳିବ ଆଉ କେଉଁମାନଙ୍କୁ ମିଳିବ ଆଉ କେଉଁ ପ୍ରୋସେସ୍ରେ ମିଳିବ। ତ ଆଜିର ଭିଡ଼ିଓରେ ଆମର ଟପିକ୍ଟା ଏଇ ଗୋଟାକ ରହିବ। ତ ଆପଣମାନେ ଜାଣିଛନ୍ତି ଯେ ଯେଉଁ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ପଇସାଟା ଯେତେବେଳେ ମିଳିସାରିଛି, ତ ଆଉ ଯେମିତିକି ଅନେକ ହିତାଧିକାରୀ ପଇସା ପାଇବାରେ ବି ବାକି ଅଛନ୍ତି। ତ ସେଇ ଭିତରେ ଗୋଟେ ଅପଡ଼େଟ୍ଟି ଆସିସାରିଛି ଯେ ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି। ତ କେଉଁମାନଙ୍କୁ ମିଳିବ? ତ ଯେଉଁମାନେ ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି ଆଉ ଯେଉଁ ବାକି ଅଛନ୍ତି, ସୁଭଦ୍ରା ଯୋଜନା ପଇସା ପ୍ରଥମ ଫେଜ୍ର ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 4 ନମ୍ବର ଫେଜ୍ର ଟଙ୍କା ମିଳିବାକୁ ଯାଉଛି। ତ ଯେଉଁ 2025 ଜାନୁଆରୀରେ ଯେଉଁ ପଇସାଟା ମିଳିବ, ତ ଗୋଟେ ହେଲା ଆପଣଙ୍କୁ ଜାନୁଆରୀରେ ସୁଭଦ୍ରା ଯୋଜନାର ଚତୁର୍ଥ ନମ୍ବର ଫେଜ୍ର ପଇସା ମିଳିବ, ଆଉ ଗୋଟେ ହେଲା ଆପଣଙ୍କୁ ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ, ତ ଆଉ ଗୋଟେ ଯେମିତିକି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ତ ଯେମିତିକି କେତେଟା ହେଲା? ତ ତିନିଟା ଯେମିତିକି ଆପଣଙ୍କୁ 2025ରେ ମିଳିବାକୁ ଯାଉଛି। ତ ଯେଉଁମାନେ 2024ରେ ସୁଭଦ୍ରା ଯୋଜନାଟା ପଇସାଟା ପାଇନାହାନ୍ତି ବା ବାକି ଅଛନ୍ତି, ତ ସେମାନଙ୍କୁ ଯେମିତିକି ତିନୋଟି ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ମିଳିବ 2025ରେ, ଯେମିତିକି ଗୋଟେ 5,000, 5,000, 5,000 କରିକି 2025ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଯେମିତିକି ତିନିଟା ଫେଜ୍ରେ ମିଶିକି 15,000 ଟଙ୍କା ମିଳିବ। ତ ଏଇଭଳିଆ ଅପଡ଼େଟ୍ ଆସିଛି, ଯେମିତିକି ସୁଭଦ୍ରା ଯୋଜନାରେ 2025ରେ 15,000 ଟଙ୍କା ଆପଣଙ୍କୁ ମିଳିବ। ତ ଆଉ ଯେଉଁମାନେ 2024ରେ ପଇସାଟା ପାଇସାରିଛନ୍ତି, ତ ସେମାନଙ୍କୁ ଦୁଇଟି ଫେଜ୍ରେ ସୁଭଦ୍ରା ପଇସା ମିଳିବ। ଆଉ ଯେଉଁମାନେ 2024ରେ ପଇସାଟା ପାଇନାହାନ୍ତି, ତ ସେମାନେ ଯେମିତିକି ଗୋଟେ ଜାନୁଆରୀ ମାସରେ ପାଇବେ, ଆଉ ଗୋଟେ ମହିଳା ଦିବସରେ ପାଇବେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ। ତ ଯେମିତିକି ସେମାନେ ଏଇଭଳିଆ 15,000 ଟଙ୍କା ପାଇବେ। ହେଲେ ସରକାର ଯେମିତିକି ଆଗରୁ ଘୋଷଣା କରିଥିଲେ ଯେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ମିଳିବ ବୋଲି, ତ ସେମିତି ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଯେମିତିକି ଏଇ ବର୍ଷ ପାଇଁ ଏଇ ସିଷ୍ଟମଟା ହୋଇଛି। ତ ଯେଉଁମାନେ ପ୍ରଥମ କିସ୍ତିର ପଇସାଟା ପାଇନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ତିନିଟି କିସ୍ତିରେ ରାଜ୍ୟ ସରକାର ପଇସା ଦେବେ ବୋଲି ଘୋଷଣା କରିଛନ୍ତି। ତ ଆଉ ଯେଉଁମାନେ 2024ରେ ପାଇସାରିଛନ୍ତି, ତ ସେମାନଙ୍କୁ ଦୁଇଟି ଫେଜ୍ରେ ସୁଭଦ୍ରା ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଏଇ ଯେଉଁ 2025 ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ପଇସା ମିଳିବା ଆଗରୁ ନିହାତି ଭାବରେ ଆପଣମାନେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କ ଖାତାକୁ ପ୍ରଥମେ ଚେକ୍ କରିନିଅନ୍ତୁ। ଯେମିତିକି ଆପଣଙ୍କର ବ୍ୟାଙ୍କ ଖାତାରେ ପ୍ରଥମେ ଡେବିଟ୍ ଠିକ୍ ଅଛି କି ନାହିଁ, KYC ଅଛି କି ନାହିଁ ଏବଂ ଆପଣଙ୍କର ବ୍ୟାଙ୍କ ଖାତା ଚାଲୁଛି କି ନାହିଁ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଲିଙ୍କ୍ ଅଛି କି ନାହିଁ, ଟୋଟାଲ୍ ଆପଣମାନେ ଡିଟେଲ୍ସ ଫାଷ୍ଟ ଚେକ୍ କରିନିଅନ୍ତୁ ପଇସା ଆସିବା ଆଗରୁ। ଯେମିତିକି ଆପଣ ଯଦି ବ୍ୟାଙ୍କରେ ଡେବିଟ୍ ନଥିବ, ତ ସରକାର ଆପଣଙ୍କ ପଇସାଟା ପଠେଇଲେ ବି ଆପଣମାନେ ପଇସାଟା ପାଇବେନି। ତ ନିହାତି ଭାବରେ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଖାତାକୁ କ୍ଲିୟର୍ କରିନିଅନ୍ତୁ, ତାପରେ ଆପଣମାନେ ଅତି ସହଜରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ପାଇପାରିବେ। ତ ଆଉ ଯେମିତିକି ସରକାର ବି କହିଛନ୍ତି, ଏଇ ଯେଉଁ ସୁଭଦ୍ରା ଯୋଜନାର 2025ରେ 15,000 ଟଙ୍କା ଦେବେ ବୋଲି। ତ ଯେଉଁମାନେ ଯେମିତିକି 2024ରେ ପଇସାଟା ପାଇନାହାନ୍ତି, ତ ସେମାନଙ୍କୁ ଯେମିତିକି ଏଇ ଯେଉଁ ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି ଏବଂ ଯେଉଁମାନେ 2024ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ନମ୍ବର ଫେଜ୍ ପଇସା ପାଇସାରିଛନ୍ତି, ତ ସେମାନଙ୍କୁ ଜାନୁଆରୀ ମାସରେ ପଇସାଟା ମିଳିବ ନାହିଁ। ଯେମିତିକି ଦ୍ୱିତୀୟ କିସ୍ତି ସେମାନଙ୍କୁ ମାର୍ଚ୍ଚ 8 ମାନେ ମହିଳା ଦିବସରେ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।